ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣମାନଙ୍କୁ ସ୍ୱାଗତ କରୁଛି। ସରକାର ଯେଉଁ ସୁଭଦ୍ରା ଯୋଜନା ରଖିଛନ୍ତି, ତାହା 5 ବର୍ଷ ପାଇଁ, ଗୋଟେ ବର୍ଷକୁ ଦୁଇଟି କିସ୍ତିରେ 5 5 ହଜାର ଲେଖାଁ 10,000 ଦେବେ। ଏମିତି 5 ବର୍ଷ ଯାଏ 50,000 ପୂରଣ କରିବେ। ସୁଭଦ୍ରା ଯୋଜନାରେ ଆପଣମାନେ 5 ବର୍ଷ ପର୍ଯ୍ୟନ୍ତ 50,000 ଟଙ୍କା ପାଇପାରିବେ। ତେବେ ସୁଭଦ୍ରା ଯୋଜନାର ଫର୍ମ ପୂରଣ କେମିତି ଫର୍ମ ପୂରଣ ହେବା, ଆସନ୍ତୁ ମୁଁ ତାକୁ ବତେଇଦେବି। ଆପଣମାନେ ସେମିତି ଫର୍ମ ପୂରଣ କରିବେ। ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା, ଆବେଦନ ପତ୍ର। ଏହି ଫର୍ମ ପୂରଣ ମାଗଣାରେ ଉପଲବ୍ଧ। ଆପଣମାନେ ଅଙ୍ଗନବାଡ଼ିରୁ ଏ ଫର୍ମଟି ମାଗଣାରେ ପାଇପାରିବେ। ତ କେମିତି ଫର୍ମ ପୂରଣ କରିବା, ଆସନ୍ତୁ ଦେଖିବା। ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ। ନମ୍ବର 1, ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆଧାରରେ ଯେଉଁ ନାଁ ଥିବ, ସେଇ ନାଁକୁ ଏଠି ସମ୍ପୂର୍ଣ୍ଣ ପୂରଣ କରିବେ। ମନେକର ମୁଁ ଗୋଟେ କରୁଛି ମଧୁମିତା ମେହେର। ଆପଣ ଏନେ ଲେଖିବେ ମଧୁମିତା ମେହେର। ତାପରେ ଆସିଲା ଆଧାର ସଂଖ୍ୟା। ଏ ଯେଉଁ ଅପସନ୍ ଦେଉଛି, ଏଇଟା ଯଦି ବଡ଼ ନାଁ ଥିବ, ଏଇଟାକୁ ପୂରଣ କରିବେ। ଛୋଟ ନାଁ ହେଲେ ଏଥିରେ କାମ ଚଳିଯିବ। ଆଧାର ସଂଖ୍ୟା, ଆପଣଙ୍କ ଆଧାର ନମ୍ବର, ଯାହାର ଫର୍ମ ଫିଲ୍ଅପ୍ କରୁଛନ୍ତି ସେ ବ୍ୟକ୍ତିର ବା ସେଇ ମହିଳାଙ୍କ ଆଧାର ନମ୍ବର ଏଠି ଦେଇଦେବେ। 3507, ତାପରେ 9485, ତାପରେ 0771। ତାପରେ 3 ନମ୍ବର ଆସିଲା ସ୍ୱାମୀ ବା ପିତାଙ୍କ ନମ୍ବର ଆଧାର ଅନୁଯାୟୀ। ଆପଣଙ୍କ ଆଧାର କାର୍ଡ଼ରେ ବା ଯେଉଁ ମହିଳାଙ୍କ ଫର୍ମ ପୂରଣ କରୁଛନ୍ତି, ତାଙ୍କ ଆଧାର କାର୍ଡ଼ରେ ଯେଉଁ ନାଁ ଥିବ, ସ୍ୱାମୀଙ୍କ ନାଁ ଥିଲେ ସ୍ୱାମୀଙ୍କ ନାଁ ଲେଖିବେ, ଆଉ ବାପାଙ୍କ ନାଁ ଥିଲେ ବାପାଙ୍କ ନାଁ ଲେଖିବେ। ଏଠି ଆମର ଅଛି ସ୍ୱାମୀଙ୍କ ନାଁ। ପ୍ରମୋଦ କୁମାର ମେହେର। ତାପରେ ଆସିଲା ଜନ୍ମ ତାରିଖ, ଦିନ, ମାସ ଏବଂ ବର୍ଷ। ଆଧାର ନମ୍ବରରେ, ଆଧାର କାର୍ଡ଼ରେ ଯେଉଁ ଜନ୍ମ ତାରିଖ ଥିବ, ସେଇ ଜନ୍ମ ତାରିଖ ଦେଇଦେବେ। 01 04 1985। ତାପରେ ଆସିଲା 5 ନମ୍ବର। 5 ନମ୍ବରରେ ରାଇଟ୍ ଚିହ୍ନ ମାରିବେ। ଆପଣ ଯେଉଁ କାଷ୍ଟ ହେଇଥିବେ, ସେ କାଷ୍ଟ ତ ଆପଣ ନିଜେ ଜାଣିଥିବେ। ତ ସାଧାରଣ ଦେଇଛି, ଅନୁସୂଚିତ ଜାତି ଦେଇଛି, ଅନୁସୂଚିତ ଜନଜାତି ଦେଇଛି। ତାମାନେ ସାଧାରଣ, ଜେନେରାଲ, SC, ST। ଆପଣ SC ନା ST, ସେଇଠି ଆପଣ ରାଇଟ୍ ଚିହ୍ନ ମାରିବେ। ଆମର ହେଉଛି ସାଧାରଣ, ଜେନେରାଲ, ଆମେ ଜେନେରାଲରେ ରାଇଟ୍ ଚିହ୍ନ ମାରିବା। ତାପରେ ଅଛି 6 ନମ୍ବର, ଶାରୀରିକ ଭିନ୍ନକ୍ଷମ। ଆପଣ ଜଣେ ଶାରୀରିକ ଭିନ୍ନକ୍ଷମ କି?
ତାମାନେ କିଛି ପୋଲିଓଗ୍ରସ୍ତ କି କିଛି ଭିନ୍ନକ୍ଷମ ହେଲେ ହାତ ଗୋଡ଼ ଭାଙ୍ଗି ଯାଇଥିବ କି କ'ଣ କଟି ଯାଇଥିବ କି ପୋଲିଓ ହେଇଯାଇଥିବ, ସେମିତି କିଛି ଯଦି ଭିନ୍ନକ୍ଷମ ଥିବେ, ଆପଣ ଭିନ୍ନକ୍ଷମରେ ରାଇଟ୍ ମାରିବେ। ଯଦି ଭିନ୍ନକ୍ଷମ ନଥିବେ, ତାହେଲେ ନାଁରେ ରାଇଟ୍ ମାରିବେ। ଶାରୀରିକ ଭିନ୍ନକ୍ଷମ ହଁ ନା ନା, ଆମେ ନାଁରେ ରାଇଟ୍ ମାରିବା। ତାପରେ ଆସିଲା 7 ନମ୍ବର। 7 ନମ୍ବରରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ବ୍ୟାଙ୍କରେ ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟା ହିଁ ଦେବେ। ସେଇ ନମ୍ବର ଚଳୁଥିବାର ଅଛି। ଆଧାର କାର୍ଡ଼ ସଂଯୁକ୍ତ ମୋବାଇଲ ନମ୍ବର, ଆମ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ସଂଯୁକ୍ତ କରାଯାଇଛି, ଆମେ ସେଇ ନମ୍ବରଟାକୁ ଦେଇଦେବା ଏଠି। ହେଲା। ତାପରେ 8 ନମ୍ବର, ବିକଳ୍ପ ମୋବାଇଲ ନମ୍ବର। ଯଦି ଆପଣଙ୍କ ଘରେ ଆଉ ଗୋଟେ ନମ୍ବର ଥିବ, ଆଉ ଗୋଟେ ସିମ୍ ଥିବ, ତାର ବି ନମ୍ବର ଦେଇଦେବେ। ଆମେ ଏଇଠି ଆଉ ଗୋଟେ ନମ୍ବର ଦେଇଦେବା। ହେଲା। ତାପରେ ଜିଲ୍ଲା ଲେଖିବେ। ଆପଣଙ୍କ ଯେଉଁ ଜିଲ୍ଲା, ସେଇ ଜିଲ୍ଲା ନାଁ ଲେଖିଦେବେ। ଆମେ ଆମର ଜିଲ୍ଲା ନାଁ ଲେଖିଦେବା। ତାପରେ ଏଇଟାକୁ ଧ୍ୟାନ ଦେବେ, 10 ନମ୍ବର, 10 ନମ୍ବର, 11 ନମ୍ବର। 10 ନମ୍ବରରେ ଅଛି ଗ୍ରାମାଞ୍ଚଳ ନିମନ୍ତେ କ ଗ୍ରାମର ନାମ, ଖ ଗ୍ରାମ ପଞ୍ଚାୟତ, ଗ ବ୍ଲକ। ଆପଣ ଯଦି ଗ୍ରାମାଞ୍ଚଳରେ ରହୁଛନ୍ତି, ଆପଣ ଗ୍ରାମାଞ୍ଚଳରେ ସବୁ ଲେଖିବେ। ଗ୍ରାମରେ ଗ୍ରାମ ନାଁ ଲେଖିବେ, ଖରେ ପଞ୍ଚାୟତ ନାଁ ଲେଖିବେ, ଗରେ ବ୍ଲକର ନାମ ଲେଖିବେ। ସହରାଞ୍ଚଳରେ ଯଦି ରହୁଛନ୍ତି, ସହର କଥା ଆପଣ ଲେଖିବେ, ସହରରେ ଯାହା ଯାହା ଉପଲବ୍ଧ। 11ରେ ଅଛି ସହରାଞ୍ଚଳ। ସହରାଞ୍ଚଳରେ ଆପଣ ଯାହା ଯାହା ଦରକାର ସେଇଟା ଫିଲ୍ଅପ୍ କରିବେ। ତେବେ ଆମେ ଗ୍ରାମାଞ୍ଚଳରେ ଯେହେତୁ ରହୁଛୁ, ଆମ ଗ୍ରାମାଞ୍ଚଳର ନାମ ଲେଖିବା। ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ ମନୁପାଲି, ଗ୍ରାମ ପଞ୍ଚାୟତ ମନୁପାଲି, ବ୍ଲକ ବୌଦ୍ଧ। ହେଲା। ଆପଣ ସହର ଯଦି ରହୁଛନ୍ତି, ସହର ଫିଲ୍ଅପ୍ କରିବେ। ତାପରେ ଆସିଲା 12 ନମ୍ବର, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଲିଙ୍କ ଅଛି, ସେ ବ୍ୟାଙ୍କର ନାମ ଲେଖିଦେବେ। ଆମେ ଲେଖିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ହେଲା। ତାପରେ ଆସିଲା ଭାଗ ଖ, ଘୋଷଣାନାମା। ଆପଣ ଏଇଟା ସବୁ ପଢ଼ିଦେବେ। ଏବେ ଆମେ ସବୁ ପଢ଼ିକି ପଢ଼ି ଗୋଟେ ଗୋଟେ କରି ସବୁ ଯଦି ଦେବା, ବହୁତ ଟାଇମ୍ ହେଇଯିବ, ଆପଣ ବୋର୍ ହେଇଯିବେ। ତେବେ କିଛିଟା ଆପଣଙ୍କୁ ବତେଇ ଦେଉଛି। ମୁଁ ଓଡ଼ିଶା ବାସିନ୍ଦା, ଯେଉଁଟା ଠିକ୍ ଆପଣଙ୍କୁ ଲାଗୁଛି, ଆପଣ ତ ନିଜେ ଜାଣିଥିବେ, ସେଇଠି ରାଇଟ୍ ଚିହ୍ନ ଦେବେ। ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଆପଣ ଓଡ଼ିଶା ହେଇଥିଲେ ରାଇଟ୍ ଚିହ୍ନ ଦେବେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ଆପଣ 21 ବର୍ଷରୁ 60 ବର୍ଷ ଭିତରେ ଯଦି ହେଇଥିବେ, ରାଇଟ୍ ଚିହ୍ନ ଦେଇଦେବେ। ମୁଁ କୌଣସି ରାଜ୍ୟ କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ 1500 ଟଙ୍କାରୁ 18,000 ଟଙ୍କା ଭିତରେ ଦରମା ପାଉନାହିଁ, ତାହେଲେ ଆପଣ ସେଇଠି ରାଇଟ୍ ଚିହ୍ନ ଦେଇଦେବେ। ତାପରେ ଆସିଲା, ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ, MLA ନୁହନ୍ତି। ତାପରେ ମୁଁ ଯିଏ ତାମାନେ ସୁଭଦ୍ରା ଯୋଜନାରେ ଭାଗିଦାର ଅଛନ୍ତି, ସିଏ MLA କିମ୍ବା MP ହୋଇନଥିବାର ଅଛି। ଯଦି ହୋଇନାହିଁ, ତାହେଲେ ଏଇଠି ରାଇଟ୍ ଚିହ୍ନ ଦେବେ। ତାପରେ ଆସିଲା, ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ମୁଁ ନିଜେ, ଯିଏ ସୁଭଦ୍ରା ଯୋଜନା ଆପ୍ଲାଏ କରୁଛନ୍ତି, ମୁଁ ନିଜେ ବା ଆମ ପରିବାରରେ କେହି ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ଆୟକର ଦାତା ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ଆମେ ସେଇଠି ରାଇଟ୍ ମାରିବା। ତାପରେ ଏମିତି ଆପଣ ପଢ଼ିଦେବେ। ସବୁ ପଢ଼ିକି ଗଲେ ତ ଲମ୍ବା ହେଇଯିବ।
ଆପଣ ବୋର୍ ହେଇଯିବେ, ଏମିତି ପଢ଼ିଦେବେ। ପ୍ରାୟ ଆପଣ ସବୁଥିରେ ରାଇଟ୍ ମାରିବାକୁ ପଡ଼ିବ ଯାହା ଜଣାପଡ଼ୁଛି। କିନ୍ତୁ ଆପଣ ଯେଉଁଥିରେ ସାମିଲ ଅଛନ୍ତି, ସେଥିରେ ରାଇଟ୍ ମାରିବେ ନାହିଁ, ସେଇଟା କଟିଯିବ। ଆପଣ ଯେଉଁଟା ନାହାନ୍ତି, ଫର୍ମରେ ଯାହା ଲେଖା ହେଇଛି, ସେଇଥିରେ ରାଇଟ୍ ମାରିବେ। ତାପରେ ଆସିଲା ଭାଗ ଗ, ଏତ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ଆପଣ ଯାହା ଏଇଠି ନିୟମ କାନୁନ ଦେଇଛି, ସେଇଠି ଯଦି ରାଇଟ୍ ମାରିଛନ୍ତି ଆପଣ, ତାମାନେ ସରକାରକୁ ଅର୍ଡ଼ର ଦେଇଦେଲେ ଯେ ମୁଁ ଏତିକି ରାଜି ଅଛି। ଆଉ ଆପଣ ଏଇଟା ପଢ଼ିଦେବେ। ଆଉ ଆବେଦନକାରୀଙ୍କ ଦସ୍ତଖତ ଯେଉଁ ଲେଖା ହେଇଛି, ଏଇଠି ଦସ୍ତଖତ ଦେଇଦେବେ, ଯିଏ ଆବେଦନ କରୁଛି ବା ଯେଉଁ ମହିଳାଙ୍କ ନାଁରେ ସୁଭଦ୍ରା ଯୋଜନା ଅଛି। ତାପରେ ଏଇଠି ତାରିଖ ଦେଇଦେବେ। ହେଲା,